ସେ ଯଦି ମୋଦୀ ଆସୁଛନ୍ତି ଓଡ଼ିଶା ପାଇଁ ଡିଜି କନଫରେନ୍ସ ପାଇଁ, ଆପଣ ଦେଖିବେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରରେ, ବିହାରରେ ଯେଉଁଭଳି ପ୍ୟାକେଜ୍ ରଖିଥିଲେ, କିନ୍ତୁ ଓଡ଼ିଶାରେ ଡବଲ ଇଞ୍ଜିନ୍, ସେମାନେ କହୁଥିଲେ ଡବଲ ଇଞ୍ଜିନ୍ ହେଇଯାଉ, ଆମେ ଆପଣଙ୍କ ସବୁ ବିକାଶ କରିଦେବୁ। ଓଡ଼ିଶାରେ ଡିଜି କନଫରେନ୍ସ ଆସୁଛନ୍ତି ଭାରତର ପ୍ରଧାନମନ୍ତ୍ରୀ, ଯଦି ଓଡ଼ିଶାର ବିକାଶ ପାଇଁ ଯଦି ଆସିଥାନ୍ତେ, ମହାନଦୀର କଥା କୁହନ୍ତୁ, ପୋଲାବରମ କଥା କୁହନ୍ତୁ, କୋଟିଆ ସମସ୍ୟା କଥା କୁହନ୍ତୁ, ଇଏ ସମାଧାନ କରିବା ଯଦି ଆସିଥାନ୍ତେ, ଯେ ଓଡ଼ିଶାର ପ୍ୟାକେଜ୍ ଯଦି ଆଣିଥାନ୍ତେ ଓଡ଼ିଶାର ଜନସାଧାରଣଙ୍କର ବିକାଶ ପାଇଁ, ତାହେଲେ ଭଲ ହେଇଥାନ୍ତା। ଡିଜି କନଫରେନ୍ସ ତ ତାଙ୍କର ଆସୁଛନ୍ତି, ଅଲ୍ ଇଣ୍ଡିଆର ଡିଜି ଆସିବେ, ତାଙ୍କର ଇଏ ହେବେ, ତାର 2 ଘଣ୍ଟା ଭିତରେ ଯଦି ଆଲୋଚନା କରୁଛନ୍ତି, ରାଜ୍ୟର ବିକାଶ ପାଇଁ ଯଦି ଘୋଷଣା କିଛି କରିଥାନ୍ତେ, ତାହେଲେ ଆମେ ଭାବୁଛି ରାଜ୍ୟର ବିକାଶ ପାଇଁ ବା ରାଜ୍ୟର ଉନ୍ନତି ପାଇଁ ଭାରତର ପ୍ରଧାନମନ୍ତ୍ରୀଙ୍କର ଦରଦ ଅଛି ବୋଲି କହିଥାନ୍ତେ। କିନ୍ତୁ ଡିଜି କନଫରେନ୍ସରେ ଆସିବେ, ତାଙ୍କ ଲୋକ ସହିତ ଭେଟିବେ, ତାଙ୍କର କର୍ମକର୍ତ୍ତା ଭେଟିକରି, ତାଙ୍କର ମନ୍ତ୍ରୀ ବିଧାୟକ ମଧ୍ୟ ଭେଟିକରି ଯିବେ, ଯିବାର କିଛି ଅସୁବିଧା ନାହିଁ। କିନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଆସୁଛନ୍ତି ଓଡ଼ିଶାରେ ବର୍ତ୍ତମାନ ତୃତୀୟ ଥର ହେଲା ପରେ ଏ ପ୍ରଥମ ତାଙ୍କର ଓଡ଼ିଶା ଆସୁଛନ୍ତି। ତେଣୁ ଓଡ଼ିଶାରେ ବିକାଶ ପାଇଁ ଓଡ଼ିଶା ଲୋକଙ୍କର ବହୁତ ଆବଶ୍ୟକତା ରହିଛି, ବହୁତ ଉନ୍ନତିର ଆବଶ୍ୟକତା ରହିଛି। ତେଣୁ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପ୍ୟାକେଜ୍ ଯଦି ଆଣିଥାନ୍ତେ, ତାହେଲେ ଭଲ ହେଇଥାନ୍ତା। 5 ମାସର ରିପୋର୍ଟ କାର୍ଡ଼ ଓଡ଼ିଶା ଜନସାଧାରଣ ଦେଖି ସାରିଛନ୍ତି ଏ ସରକାର। ଇଏ 5 ମାସ ଭିତରେ, 5 ମାସ ପୂର୍ତ୍ତି 6 ମାସ ଚାଲୁଛି, ରାଜ୍ୟର ବିକାଶ କିଛି ହେଇନାହିଁ। ଆପଣ ଗ୍ରାମ ପଞ୍ଚାୟତର କାର୍ଯ୍ୟ ମଧ୍ୟ ଠପ୍ ହେଇଯାଇଛି, ଆଉ କୌଣସି ଅଞ୍ଚଳର ମଧ୍ୟ ବିକାଶର କିଛି ଉନ୍ନତି କାର୍ଯ୍ୟ ହେଇନାହିଁ। ତେଣୁ ତାଙ୍କର ରିପୋର୍ଟ କାର୍ଡ଼ କ'ଣ ନେବେ ମୁଁ ଜାଣିନାହିଁ। କିନ୍ତୁ ଓଡ଼ିଶା ଲୋକଙ୍କର ବର୍ତ୍ତମାନ ଓଡ଼ିଶାବାସୀ ଚାହୁଁଛନ୍ତି ଏ ସରକାର ଆସିଲା ପରେ କିଛି କାର୍ଯ୍ୟ ହେଉ, କିନ୍ତୁ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଉ ଆପଣ ଜାଣିଛନ୍ତି, ଆଜି ଅନାହାର ହେଇଛି କନ୍ଧମାଳରେ ପଡ଼ି ଜାଗାରେ ମଧ୍ୟ ମୁଖ୍ୟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ଅଞ୍ଚଳ ଯଦି ଯାଇଥାନ୍ତେ ମୁଁ ବହୁତ ଖୁସି ହେଇଥାନ୍ତି। କାହିଁକିନା ସେ ଆଦିବାସୀ ଅଞ୍ଚଳରେ ଯେଉଁମାନେ ତିନି ବହୁମୂଲ୍ୟ ମାନେ ଜୀବନ ଚାଲିଗଲା, ସେ ଅଞ୍ଚଳ ଯଦି ବୁଲିବା ଯାଇଥାନ୍ତେ, ତାଙ୍କର ଯଦି କିଛି ପ୍ୟାକେଜ୍ ଘୋଷଣା କରିଥାନ୍ତେ, ତାହେଲେ କିଛି ଭଲ ହେଇଥାନ୍ତା। ଆଉ ଓଡ଼ିଶା ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ସେମାନେ କହୁଥିଲେ ନିର୍ବାଚନ ସମୟରେ, ଡବଲ ଇଞ୍ଜିନ୍ କରିଦିଅନ୍ତୁ, ଆପଣଙ୍କ ଓଡ଼ିଶାକୁ ଆମେ ବହୁତ ବିକାଶ କରିବୁ। କାହିଁ ବର୍ତ୍ତମାନ ତ ସରକାର 5-6 ମାସ ଚାଲୁଛି କେନ୍ଦ୍ର ରାଜ୍ୟ, କାହିଁ ବର୍ତ୍ତମାନ ଏଇ ଅଞ୍ଚଳର ଆମର ଓଡ଼ିଶାବାସୀଙ୍କ ପାଇଁ କୌଣସି ଏମିତି ସ୍ୱତନ୍ତ୍ର ଯୋଜନା ଦେଇନାହାନ୍ତି। ଆପଣ ଆନ୍ଧ୍ରକୁ ଦେଖିବେ, ବିହାରକୁ ଦେଇଛନ୍ତି, କିନ୍ତୁ ଓଡ଼ିଶାକୁ ଦେବା ଦରକାର ଥିଲା। ସେ ବି ଚାହୁଁଥିଲେ ଯେ ଓଡ଼ିଶା ସ୍ୱତନ୍ତ୍ର ଯୋଜନା କରିବା ପାଇଁ ସେ ବି କହିଥିଲେ, ତାଙ୍କ ଇସ୍ତାହାରରେ ବି କହିଥିଲେ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଓଡ଼ିଶାକୁ ଅଣଦେଖା କରାଯାଉଛି ବୋଲି ମୁଁ ଅନୁଭବ କରୁଛି।